ଅପରାହ୍ନ ସମୟ, ପାଖାପାଖି ସମୟ 3ରୁ 3:30 ହେବ। ପାଣି ଖରା ଟିକେ ମୁହଁକୁ ମାରୁଥାଏ। ଭୁବନେଶ୍ୱରର 1 ନମ୍ବର ଯିବା ରାସ୍ତାରେ ଆମେ ଥାଉ। ହଠାତ୍ ଦୂରରୁ ଜଣେ ବ୍ୟକ୍ତି ଗୋଟିଏ ଠେଲା ଗାଡ଼ିକୁ ଗଡ଼େଇ ଗଡ଼େଇ ଆଣୁଥାନ୍ତି। ବ୍ୟକ୍ତି ଜଣକ ଦେଖିବାକୁ ଡେଙ୍ଗା, ଆଖିରେ ଚଷମା ଓ ପୋଷାକ ପରିଧାନକୁ ଦେଖି ଲାଗୁଥିଲା ନିଶ୍ଚୟ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି। କିନ୍ତୁ ତାଙ୍କ ହାତରେ ଏ ଠେଲା ଗାଡ଼ି ଦେଖି ଆମେ ଟିକେ ଭାବନାରେ ପଡ଼ିଗଲୁ। ତେଣୁ କଥା କ'ଣ ଜାଣିବା ପାଇଁ ଆମେ ଅପେକ୍ଷା କଲୁ। ବ୍ୟକ୍ତି ଜଣକ ଠେଲା ଗାଡ଼ିଟିକୁ ରାସ୍ତା ପାର୍ଶ୍ୱରେ ଥିବା ଏକ ଦୋକାନ ଆଗରେ ରଖିଲେ ଏବଂ କିଛି ସମୟ କୁଆଡ଼େ ଯାଇ ପୁଣି ଆସି ଠେଲା ଗାଡ଼ିଟି ଉପରେ ସବୁ ଜିନିଷ ଥୋଇବାକୁ ଲାଗିଲେ। ଲୁହା କଡ଼େଇ ଗ୍ୟାସ୍ ଚୁଲାରେ ଥୋଇ ତା ଉପରେ ତେଲ ଢାଳି ଗରମ କଲେ ଆଉ ଘରୁ ପ୍ରସ୍ତୁତ କରି ଆଣିଥିବା ବିଭିନ୍ନ ଖାଦ୍ୟର ସରଞ୍ଜାମ ବାହାର କରି ରଖି ପ୍ରଥମେ ଲଙ୍କା ଚପ୍, ତାପରେ ଆଳୁ ଚପ୍ ଓ ବରାକୁ ଛାଣିବାକୁ ଲାଗିଲେ। ଏସବୁ ଦେଖିବା ପରେ ଆମ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥାଏ। ବ୍ୟକ୍ତି ଜଣକଙ୍କ ସହିତ କିଛି ସମୟ ଆମେ କଥାବାର୍ତ୍ତା କଲୁ। ଏଇ କଥାବାର୍ତ୍ତା ଭିତରେ ବ୍ୟକ୍ତି ଜଣକ ଯାହା କହିଲେ, ତାକୁ ଶୁଣିଲା ପରେ ଆମେ ସ୍ତବ୍ଧ ହୋଇଗଲୁ। ତେବେ ଦର୍ଶକ ବନ୍ଧୁ, ଜାଣିବାକୁ ଚାହୁଁଛନ୍ତି କି ବ୍ୟକ୍ତି ଜଣକ ଆମକୁ କ'ଣ କହିଲେ? ତେବେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ପଡ଼ିବ।
3ଟା ଠିକି ଷ୍ଟଲ୍ ଲଗେଇଲା ପରେ ସାର୍, ମୋତେ 3:30, 4ଟା ହେଇଯାଉଛି ଷ୍ଟାର୍ଟ କଲା ଆସି। ତାପରେ ସାର୍, ମୁଁ ଏଇଠି ବରା, ଆଳୁଚପ, ଲଙ୍କା ଚପ୍, ମସଲା ବରା, ଘୁଗୁନି ଏ ଆଇଟମ୍ କରୁଛି। ବାକି ସାର୍, ମୋତେ ବନ୍ଦ କରି ଗଲା ଆସି ରାତି 9ଟା, 10ଟା ଏମିତି, କୋଉ କୋଉ ଦିନେ ଦିନେ 11ଟା ବି ହେଇଯାଉଛି। ତାପରେ ସାର୍, ଆମେ ଖାଇ ପିଇକି ଶୋଇଲା ଆସି 1 ବାଜୁଛି ସାର୍। ସକାଳୁ ଉଠି ପୁଣି ମାର୍କେଟିଂ କରୁଛି। ମାର୍କେଟିଂ କରିକିରି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କଟା ବଟା ଭଲ ମନ୍ଦ କରିକିରି ଆମେ ପ୍ରିପାରେସନ୍ କଲା ଆସି ଦିନ 2ଟା ହେଇଯାଉଛି ସାର୍। 2ଟା ପରେ ଆଉଛି ଗାଧୁଆ ପାଧୁଆ ହେଇକିରି।
ବ୍ୟକ୍ତିଙ୍କର ନାମ ହେଉଛି ସୂର୍ଯ୍ୟମଣି ପ୍ରଧାନ। ଘର ଗଞ୍ଜାମର କେଉଁ ଏକ ମଫସଲ ଗାଁରେ। ବାପା ମା ଟଙ୍କା ଦେଇପାରିଲେନି ବୋଲି ଚାକିରି ପାଇଲେ ନାହିଁ। ତେଣୁ ଜମିରେ ଚାଷବାସ ଆରମ୍ଭ କଲେ। ଅମାପ ଜମିବାଡ଼ି, କିନ୍ତୁ ସମୟକ୍ରମେ ସେ ଚାଷ ଉପଯୋଗୀ ନ ହେବାରୁ ବ୍ୟବସାୟ ଆରମ୍ଭ କଲେ। ସୂର୍ଯ୍ୟମଣି ବିଏ ପଢ଼ିଲା ପରେ ସରକାରୀ ଚାକିରି ପାଇଁ ଚେଷ୍ଟା କଲେ, ହେଲେ ବାରମ୍ବାର ବିଫଳ ହେଲେ। ସବୁ ବିଫଳତା ପରେ ବ୍ୟବସାୟ ହିଁ ତାଙ୍କୁ ସଫଳତା ଆଣିଦେଲା। ତା ଭିତରେ ପୁଅ ଝିଅ ବଡ଼ ହେଲେ, ପାଠ ପଢ଼ିଲେ। ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବ୍ୟବସାୟ ଲାଭଠାରୁ ଅଧିକ ଥିଲା। ବ୍ୟବସାୟ ବି ମାନ୍ଦା ଭାବେ ଚାଲିଥିଲା। ତେଣୁ ଏତେ ଟଙ୍କା କେମିତି ଯୋଗାଡ଼ କରିବେ ଭାବି ଜମି ବିକି ପୁଅକୁ ପାଠ ପଢ଼ାଇଲେ। ମନରେ ଗୋଟିଏ ନିଶା ଥିଲା, ଯାହା ହେଉ ପଛେ ପୁଅ ଝିଅଙ୍କୁ ବଡ଼ ମଣିଷ କରିବେ।
ଆଜ୍ଞା, ମୁଁ ପ୍ରଥମେ ଆମ ଗ୍ରାମରେ ଗୋଟେ ବ୍ୟବସାୟ କରୁଥିଲି ଆଉ ଗ୍ରାମରେ କିଛି ଜମିବାଡ଼ି ଆମର ଥିଲା। ଆମର ଯୋଉପଟେ ଆଜ୍ଞା ଜମି ଥିଲା, ସେପଟ ଉପର ପଟେ ଗୋଟେ ବହୁତ ବଡ଼ ଲୋକ ସେ କୁକୁଡ଼ା ଫାର୍ମ କରିଦେବା ଯୋଗୁଁ ସେ ଜମିରେ କୁକୁଡ଼ା ଖତ ପାଣି ଆସିକିରି ଜମି ଲସ୍ ହେଇଗଲା ଆଉ ଆଦାୟ ଆସିଲାନି। ତାପରେ ପିଲାମାନେ ପାଠ ପଢ଼ୁଛନ୍ତି। ଗୋଟେ ବ୍ୟବସାୟ ମୁଁ ଆରମ୍ଭ କରିଥିଲି, କିନ୍ତୁ ବ୍ୟବସାୟ ବି ଠିକ୍ ହେଲାନି ଗାଁରେ। ତାପରେ ଏବେ ଗୋଟେ 7-8 ମାସ ହେଲା ଆଜ୍ଞା ମୁଁ ଭୁବନେଶ୍ୱର ଆସିଛି। ଭୁବନେଶ୍ୱର ଆସିଲା ଜାଗା ଟିକେ ଠିକ୍ ମିଳିନି। ଗୋଟେ ଭାଇ ମୋତେ ସହଯୋଗ ଟିକେ ଜାଗା ମିଳିବା ଯୋଗୁଁ ମୁଁ ଆଜି ଗୋଟେ ପ୍ରକାର ବ୍ୟବସାୟ ଷ୍ଟାର୍ଟ କରିଛି। ଏଇ ଆଳୁଚପ, ବରା, ସେ ଲଙ୍କା ଚପ୍, ଘୁଗୁନି ଏସବୁ ବିକୁଛି। ପିଲାମାନଙ୍କର ଆଜ୍ଞା ପାଠ ପଢ଼ିବା ପାଇଁ ବହୁତ ପଇସା ଦରକାର ତ, ସେଥିପାଇଁ ବୋଲି ମୁଁ ଏସବୁ କରୁଛି ଆଜ୍ଞା। ମୁଁ ଭାବିଲି ଭୁବନେଶ୍ୱର ସହରକୁ ଆସିକିରି କିଛି ଖଟି କିଛି ବ୍ୟବସାୟ ଆରମ୍ଭ କଲା ପରେ ସେମାନଙ୍କର କିଛି ବି ରିକଭରି ହେଇପାରିବ। ସେଇ ହିସାବରେ ସେ ଆଜ୍ଞା ମୁଁ ରାସ୍ତା କଡ଼ରେ ବର୍ତ୍ତମାନ ବ୍ୟବସାୟ ଆରମ୍ଭ କରିଛି।
ପୁଅ ରାଉରକେଲା ଏନ୍ଆଇଟିରେ ପଢୁଥିଲା। ଭଲ ପଢୁଥିବାରୁ ଟପର ହେଲା। ଖାଲି ସେତିକି ନୁହେଁ, ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଲା। ଆଉ ଝିଅ ବ୍ରହ୍ମପୁରରେ ବିଏଚ୍ଏମ୍ଏସ୍ରେ ମେଡିକାଲ ପଢୁଛି। ଝିଅର ଡାକ୍ତରୀ ପାଠ ଆଉ ପୁଅର ମ୍ୟାଥମେଟିକ୍ସରେ ରିସର୍ଚ୍ଚ ପାଇଁ ଅନେକ ଟଙ୍କା ଦରକାର। ତେଣୁ ଗାଁରୁ ଆସି ପହଞ୍ଚିଲେ ଭୁବନେଶ୍ୱରରେ। 8 ମାସ ହେଲା ରାସ୍ତା କଡ଼ରେ ବରା ଆଳୁଚପ୍ ଛାଣୁଛନ୍ତି। ଏଥିରୁ ଯାହା ରୋଜଗାର ହେଉଛି, ସେଥିରେ ପୁଅର ପଢ଼ା ଖର୍ଚ୍ଚ ସହ ନିଜ ବଞ୍ଚିବା ପାଇଁ ଖର୍ଚ୍ଚ ବାହାରି ପଡୁଛି। ତଥାପି ପୁଅ ଝିଅଙ୍କ ଉତ୍ତମ ଭବିଷ୍ୟତ ପାଇଁ ସଂଘର୍ଷ ଜାରି ରଖିଛନ୍ତି ସେ। ଦିନ 3ଟା ବେଳେ ଆସନ୍ତି, ସ୍ୱାଦିଷ୍ଟ ବରା, ଆଳୁଚପ୍, ଲଙ୍କାଚପ୍, ମସଲା ବରା ଛାଣନ୍ତି ଆଉ ରାତିରେ ଘରକୁ ଫେରନ୍ତି। ସେଥିରେ ଯାହା ଆୟ ହୁଏ, ସବୁ ଦୁଇ ପିଲାଙ୍କ ପାଠପଢ଼ାରେ ଖର୍ଚ୍ଚ କରନ୍ତି। କାହିଁକି ନା ଛୁଆମାନେ ହିଁ ହେଉଛନ୍ତି ବାପା ମାଙ୍କ ସମ୍ବଳ।
ଆଉ ସେମାନଙ୍କୁ ମଣିଷ କରିବା ପାଇଁ କିଛି ବି କରିପାରିବେ ବାପା ମା।
ସାର୍, ପୁଅ ଆମର ଏନ୍ଆଇଟିରେ ପଢ଼ୁଥିଲେ ରାଉରକେଲା। ଏନ୍ଆଇଟି ଟପର ହେଲା ପରେ ସେ ସାର୍ ବର୍ତ୍ତମାନ ବିଶାଖାପାଟଣା ଆଇଆଇଟିରେ ସେ ପିଏଚଡି କରୁଛି, ମ୍ୟାଥମେଟିକ୍ସରେ ଅନର୍ସ। ସାର୍, ସିଏ ରିସର୍ଚ୍ଚ କରୁଛନ୍ତି। ବାକି ସେ ବି ବାହାର ଦେଶ ବି ଯାଇକି ରିସର୍ଚ୍ଚରେ ଲାଗିଛି। ଆଉ ଭଗବାନଙ୍କର ଆଶୀର୍ବାଦରୁ ପୁଅ ଝିଅ ଦୁଇ ଜଣ ଯାକ ଠିକରେ ଚାଲିଛନ୍ତି। ତାଙ୍କ ପୁଅର ବର୍ତ୍ତମାନ ପିଏଚଡି ଚାଲିଛି, ରିସର୍ଚ୍ଚ ଚାଲିଛି, ଆଉ ଝିଅର ବ୍ରହ୍ମପୁରରେ ବିଏଚଏମଏସ୍ରେ ମେଡ଼ିକାଲ ଚାଲିଛି। ଦୁଇଟା ଯାକ ଛୁଆ ପ୍ରତ୍ୟେକ କ୍ଲାସ୍ ଟପର ହେଇ ବାହାରିଲେ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ବି ଟପର ହେଇ ବାହାରିଥିଲେ। ରାଷ୍ଟ୍ରପତି ପୁରସ୍କାର ବି ସାର୍, ପୁଅ ଏନ୍ଆଇଟି ଟପର ହେଲା ପରେ ତାଙ୍କ ବେଚ୍ରେ ସାର୍ ସିଏ ରାଷ୍ଟ୍ରପତି ପୁରସ୍କାର ବି ପାଇଥିଲେ। ଆଉ ଆମର ଯେତେବେଳେ ରାମନାଥ କୋବିନ୍ଦ ରାଷ୍ଟ୍ରପତି ଥିଲେ, ସିଏ ରାଉରକେଲା ଏନ୍ଆଇଟିକି ଆସିକି ତାଙ୍କୁ ପୁରସ୍କୃତ କରିଥିଲେ।
ତେବେ ଦର୍ଶକ ବନ୍ଧୁ, ଦୁନିଆର ପ୍ରତ୍ୟେକ ବାପା ଅନେକ ପରିଶ୍ରମ କରନ୍ତି ନିଜ ପିଲାଙ୍କ ଭବିଷ୍ୟତ ଏବଂ ପରିବାର ଚଳାଇବା ପାଇଁ। କେତେ କ'ଣ ଯେ କଷ୍ଟ କରିବାକୁ ପଡ଼ିଥାଏ, ଯନ୍ତ୍ରଣା ସହିବାକୁ ପଡ଼ିଥାଏ, ତାହା କଳନା କରିହେବ ନାହିଁ। ଆଜିକା ଦୁନିଆରେ ବାପାମାନେ ଏତେ ପରିଶ୍ରମ କରି ବିଦେଶରେ ବି ପିଲାଙ୍କୁ ପାଠ ପଢ଼ାଉଛନ୍ତି, ବଡ଼ ମଣିଷ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେହି ପୁଅ ଝିଅ ବାପା ମାଙ୍କୁ ଜରାଶ୍ରମ ଦେଖାଇବାକୁ ବି ପଛାଉନାହାନ୍ତି। ତେବେ କିନ୍ତୁ ସୂର୍ଯ୍ୟମଣିଙ୍କ ଭଳି ଅନେକ ବାପା ନିଜ ପୁଅ ଝିଅଙ୍କୁ ପାଠ ପଢ଼ାଇ ମଣିଷ କରିବା ପାଇଁ କେତେ ଯେ କଷ୍ଟରେ ବଞ୍ଚନ୍ତି, ତାହା ଏହି ବାର୍ତ୍ତାରୁ ହିଁ ଜଣାପଡ଼ୁଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।